ଚଳିତ ଶାରଦୀୟ ଦୁର୍ଗା ପୂଜାରେ ଯଦି ଆପଣ ବିଭିନ୍ନ ପେଣ୍ଡାଲ ବୁଲିବାକୁ ଚାହୁଁଥିବେ, ତାହେଲେ କେଉଁ କେଉଁ ପେଣ୍ଡାଲ ଯିବେ ତା ଭିତରେ ଯଦି ତାଲିକା ବି କରୁଥାନ୍ତି, ତାହେଲେ ପୁରୁଣା ଷ୍ଟେସନ ବଜାର ନିଶ୍ଚୟ ଆସିବେ। ଏଥର ଆପଣ ଦେଖିବେ ଷ୍ଟେସନ ବଜାରରେ ବେଶ ଭଳିକି ଭଳି, ଯଦି ଆମେ କହିପାରିବା ରାଜଧାନୀର ପ୍ରତିଟି ଛବି ଆପଣ ଦେଖିପାରିବେ ଉପରେ, ଏବଂ ତଳେ ଯଦି ଆପଣ ଦେଖୁଛନ୍ତି ତାହେଲେ ବିଭିନ୍ନ ଦେବାଦେବୀଙ୍କୁ ଦେଖିବେ। ଆଉ ଯେଉଁମାନେ ବି ଆସୁଛନ୍ତି ସମସ୍ତେ ନିଜ ନିଜ ମୋବାଇଲରେ କଏଦ କରି ନେଇକି ଯାଉଛନ୍ତି ଏଭଳି ଏକ ଦୃଶ୍ୟକୁ ଯଦି ଆମେ କହିପାରିବା। କାରଣ ପୁରୁଣା ଷ୍ଟେସନ ବଜାର ସବୁ ବର୍ଷ କିଛି ନୂଆ ନୂଆ ଥିମ୍ ଦେଇଥାଏ। ଆମେ କଥା ହେବା କିଛି ଲୋକଙ୍କ ସହିତ। ମା, କୁଆଡ଼େ କୁଆଡ଼େ ସବୁ ବୁଲିଲେଣି, କେମିତି ଲାଗିଲା ଆପଣଙ୍କୁ ଏ ପେଣ୍ଡାଲ?
ବହୁତ ଭଲ ଲାଗୁଛି।
କ'ଣ ଭଲ ଲାଗିଲା ଟିକେ କୁହନ୍ତୁ।
ମାନେ ଏତେ ଭଲ ଲାଗୁଛି ମାନେ କହିହବନି।
ଆଉ କୁଆଡ଼େ ଯାଇଥିଲେ?
ନା, ଫାଷ୍ଟ ଏଠିକି ଆସିଛି।
ଫାଷ୍ଟ ଏଠିକି ଆସିଲେ, ଆଉ ସବୁ ବୁଲିବେ କି ନାହିଁ?
ହୁଁ।
କେମିତି ଏଥର ଦଶହରା ଏନ୍ଜୟ କରିବେ ଟିକେ କହିଲେ? ପୂଜା ଛୁଟି, ପିଲାଙ୍କର ତ।
ରାତିରେ ତ ଭିଡ଼ ହଉଛି ନା, ସେଥିଲାଗି ଦିନରେ ଆସିବାକୁ ପଡୁଛି। ଆଉ ଘରେ ତ କହିଲେ ଭିଡ଼ ପାଇଁ ଏବେ ଆସିଛୁ।
ଆଉ ଜଣେ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
No, no, please, no.
ଆଚ୍ଛା, କୋଉଠୁ ଆସିଛନ୍ତି କୁହନ୍ତୁ, ଭଲ ଲାଗିଲା କେମିତି କୁହନ୍ତୁ ପେଣ୍ଡାଲ?
ଭୁବନେଶ୍ୱର। ବହୁତ ଭଲ ଲାଗିଲା।
କ'ଣ ଏଥର ଛୁଆ ଥିମ୍ ଦିଆହେଇଛି, ଛୁଆଙ୍କୁ ପତେଇଲେ କି ନାହିଁ? କାରଣ ଓଡ଼ିଶାର ସଂସ୍କୃତି ବି ଅଛି, ଉପରେ ପୁରା ଭୁବନେଶ୍ୱର ଅଛି।
ହଁ, ବହୁତ ଭଲ ଲାଗିଲା। ଥିମ୍ସ ବି ବହୁତ ବଢ଼ିଆ ଅଛି।
ଆଉ କୋଉ ପେଣ୍ଡାଲ ଗଲେଣି?
ଆଜ୍ଞା?
ଆଉ କୋଉଠି ଗଲେଣି?
ନାଇଁ, ଏଇଟା ମୋର ଫାର୍ଷ୍ଟ ଏଟା। ଆଚ୍ଛା।
ଆଗରୁ କେବେ ଆସିଛନ୍ତି ଷ୍ଟେସନ ବଜାର?
ନାଇଁ, କେବେ ଆସିନଥିଲି।
ଆମେ ଆହୁରି ମଧ୍ୟ କଥା ହେବା ଯେଉଁମାନେ ବି ଆସୁଛନ୍ତି, ଅନେକ ଲୋକ ୟା ଭିତରେ ରହିଛନ୍ତି। ମ୍ୟାଡ଼ାମ, ଆପଣ ବୁଲିଲେଣି, ପେଣ୍ଡାଲ ଦେଖିଲେଣି?
ନା ନା।
ଆଚ୍ଛା, ଏଇଟା ଫାଷ୍ଟ ଆସିଲେ, କେମିତି ହେଇଛି?
ହଁ,
ଭିତରୁ ଭିତରୁ ପଶି ପଶି ଆସିଲେ, ଭଲ ହେଇଛି ପୁରା?
ଭଲ ଭଲ ଲାଗୁଛି। ହଁ।
କ'ଣ ମା ଦେଖୁଛନ୍ତି, ଏଥିରେ କ'ଣ ବାର୍ତ୍ତା ଦିଆହେଇଛି ଆପଣ କହିବେ ଲୋକଙ୍କୁ?
ତ ନଅ ରୂପ ଯୋଉ ଦୁର୍ଗାଙ୍କର ଆସିଲା ବେଳକୁ ଦେଖିଲୁ, ସେଇଟା ବହୁତ ବଢ଼ିଆ ଲାଗିଲା। ତାପରେ ଆଉ ଯେଉଁ ସବୁ ଦେଇଛି ଚିତ୍ର ଜଗନ୍ନାଥଙ୍କୁ ଦିଆହେଇଛି, ଆହୁରି ବଢ଼ିଆ ଲାଗୁଛି। ଆଉ ଯେଉଁ କହୁଛନ୍ତି ବି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି।
ମାନେ ମୁଁ ପୁଣି ଟିକେ ଆଉ କିଛି କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆସିଛନ୍ତି। ମ୍ୟାଡ଼ାମ, ପେଣ୍ଡାଲ ଆସିଲେ, ବୁଲିକି ଗଲେ, କେମିତି ହେଇଛି?
ଏଇଟା ବହୁତ ବହୁତ ସୁନ୍ଦର ଲାଗୁଛି। ସବୁ ମୁଡ଼େ ମେଢ଼ ବୁଲିକି ଆସିଛୁ, କିନ୍ତୁ ଷ୍ଟେସନ ବଜାର ମେଢ଼ ବହୁତ ସୁନ୍ଦର ହେଇଛି। ଆମ କଳା ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ଏଇଠି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା ମ୍ୟାଡ଼ାମ, ଗୋଟେ ପଟେ ଏଠି ମାଙ୍କୁ ବି ଦେଖିବା, ଏଠି ମା ବି ସୁନ୍ଦର, ସୁନା ରୂପା ଚାନ୍ଦି ଅଳଙ୍କାରରେ ମା ଏତେ ଆଭୂଷିତ, ମାନେ ଗୋଟେ ଜାଗାରେ ମାଙ୍କର ପ୍ରତିମୂର୍ତ୍ତି ଆଉ ଇଏ ତୋରଣ, ଦିଟା କମ୍ବିନେସନ
ଦିଟା ଯାକ କମ୍ବିନେସନ ବହୁତ ସୁନ୍ଦର। ମା ତ ସିଏ ମା, ତାଙ୍କୁ କ'ଣ କହିବୁ ଆମେ, ବହୁତ ସୁନ୍ଦର ମା। ଆଉ ମେଢ଼ ବି ତ ବହୁତ ସୁନ୍ଦର, ଆମ କାଳିଆ ଠାକୁର ବି ବସିଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଠିକ କଥା କହିଲେ, ଆମ କାଳିଆ ଠାକୁର ବସିଛନ୍ତି। ମ୍ୟାଡ଼ାମ, ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ ଏଥର?
ହଁ, ଯାଇଥିଲୁ, ରସୁଲଗଡ଼ ଯାଇଥିଲୁ, ବମିଖାଲ ଯାଇଥିଲୁ, ସବୁ ଯାଇକି ଆସିଲୁ, କିନ୍ତୁ ଏଇଠି ବହୁତ ଶାନ୍ତି ଲାଗିଲା ଦେଖିକି, ବହୁତ ବଢ଼ିଆ ଲାଗିଲା।
ମା, ଆପଣ ବି ଯାଇଥିଲେ ପୂଜା ବୁଲିବା ଲାଗି ପରିବାର ସହିତ? କୋଉଠି କୋଉଠି ଯାଇଥିଲେ, କଣ ଭଲ ଲାଗିଲା?
ଆମେ ଆଜି ଆସିଲୁ ବମିଖାଲ ଆଉ ରସୁଲଗଡ଼, ଏଇଟା ଦେଖିଲୁ। କାଲି ବି ଦେଖିଥିଲୁ ଖଣ୍ଡଗିରି ଆଉ ନୟାପଲ୍ଲୀ, ଡୁମଡୁମା।
ମା, ସବୁ ତ ଦେଖିଦେଇଛ, ଆଉ କୋଉଟା ଏଥର ଭଲ ଲାଗିଲା କୁହ?
ସବୁଠୁ ଏଇ ମେଢ଼ ବହୁତ ଭଲ ଲାଗିଲେ, ବହୁତ ବହୁତ ଭଲ,
ସେଇଠି ମାଙ୍କର ପ୍ରତିମୂର୍ତ୍ତିଟା କେମିତିଆ କହିଲେ?
ପୁରା ଆକୁରେଟ୍। ମା ତ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି ଆଜି, ମୋତେ ଲାଗୁଛି ସତରେ ମା ଦୁର୍ଗା, ଏଇ ମହିଷାମର୍ଦ୍ଦିନୀ ଦୁର୍ଗା ମା ଆଜି ଶତ୍ରୁ ନାଶନ କରିବାକୁ, ଏ ଯୁଗରେ ଯେଉଁ ମହିଷାସୁର ମାନେ ଅଛନ୍ତି ତାଙ୍କୁ ନାଶ କରିବା ପାଇଁ ସ୍ୱୟଂ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି, ଏଇଭଳି ପ୍ରତିଶ୍ରୁତି ଅଛନ୍ତି।
କହୁଛନ୍ତି ସେତେବେଳେ କେତେ ଖୁସି ଲାଗିଛି। ଆଚ୍ଛା ଝିଅ, ତମେ ବି ବୁଲିଲ କି ନାହିଁ ସବୁ? କୁଆଡ଼େ କୁଆଡ଼େ ସବୁ ବୁଲିଲ?
ଆମେ କାଲି ଯାଇଥିଲୁ ବରମୁଣ୍ଡା ଆଉ ରସୁଲଗଡ଼ ଯାଇ, ଆଜି ରସୁଲଗଡ଼ ଗଲୁ ଆଉ ବମିଖାଲ ଗଲୁ, ଆଉ ଏଇଟା ତ ଷ୍ଟେସନ ବଜାର।
ଖାଲି ବୁଲିଲ ନା କିଛି ଖାଇଲ କିଣିଲ, କଣ କିଛି ଦୋଳି ଖେଳିଲ ନା କଣ କିଛି କରିଛ?
ଏଇଟା ଖାଇଲୁ ବହୁତ କମ୍। ନା, ଦୋଳି ଖେଳିନୁ, ଦୋଳି ଖେଳିବାକୁ ଡର ଲାଗୁଛି ମୋତେ, ଆଉ କିନ୍ତୁ ଖାଇଛୁ ଆମେ ଆଉ ବୁଲାବୁଲି କରିଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠୁ ବହୁତ ବଢ଼ିଆ ଲାଗୁଛି ଏଇଟା ଷ୍ଟେସନ ବଜାର, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ବହୁତ ମାନେ ମଜା ନିଅନ୍ତୁ, ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ବହୁତ ଭଲ ହେବ।
ନାଇଁ, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଆସୁଛି, ମୁଁ କେବେ ଆସିନଥିଲି, କିନ୍ତୁ ବହୁତ ଭଲ ହେଇଛି। ମୋତେ ଏଇଟା ବହୁତ ଭଲ ଲାଗିଲା। ମାନେ ଯେତେଟା ଦେଖିକି ଆସିଲିନି ପେଣ୍ଡାଲ, ମୋତେ ଏଇଟା ବହୁତ ଭଲ ଲାଗିଲା।
କୋଉ କୋଉ ପେଣ୍ଡାଲ ବୁଲିକି ଆସିଲେଣି ମା?
ମୁଁ ତ କଟକରୁ ଆସିଛି,
ଆଚ୍ଛା, କଟକରୁ ଆସିଛନ୍ତି।
ହେଲେ କଟକରୁ ମୁଁ ସେପଟେ ପଟିଆ ପଟୁ ଦେଖି ଦେଖି ଆସୁଛି, ଆହୁରି ସେପଟେ ଯାଇନି, ଆହୁରି ମାନେ ଝାରପଡ଼ା ସେପଟେ ଆହୁରି ଯାଇନି।
ଇଏ ଆମର ଏ ଓଡ଼ିଶାର କଳା କୃତି, ଭାସ୍କର୍ଯ୍ୟ, ପୁରାଣ, ଏ ତାକୁ ସ୍ଥାନ ଦିଆହେଇଛି, ଏସବୁ ଦବା କେତେ ପ୍ରଯୁଜ୍ୟ ଆବଶ୍ୟକ ବୋଲି ଭାବୁଛନ୍ତି?
ହଁ, ନାଇଁ, ଏଇଟା ତ ବହୁତ ଭଲ ହେଇଛି। ମାନେ ଏ କାରୁକାର୍ଯ୍ୟ ଦେଖିଲେ ଜଣାପଡ଼ିବ ଯେ ଓଡ଼ିଶାରେ ଯେମିତି କୋଣାର୍କ, ପୁରୀ ମାନେ ଯେମିତି ରହିଛି, ତାକୁ ନେଇକି ଏଗୁଡ଼ା ସେମିତି କରାହେଇଛି।
କହିପାରିବା ଏବେ ଦୁର୍ଗା ମାଙ୍କୁ ସୁନା ଆଉ ରୂପାରେ ସଜେଇବା ଗୋଟେ ହେଇଗଲାଣି। ଆପଣ ତ କଟକରୁ ଆସିଛନ୍ତି, ସେଠି ତ ସବୁ ବହୁତ ସୁନା ରୂପା।
ରୂପା ସୁନା, ହଁ।
ଏଠି ଭୁବନେଶ୍ୱର ବି ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ଯେମିତି ଝିଅ ଗୋଟେ ବାହାହେଲେ ସୁନା ଦେବା ନିହାତି ଜରୁରୀ, ଯେତେ ରେଟ୍ ହଉଛି ନା ହଉ, ସେମିତି ଏଇଟା ମଧ୍ୟ ବି ଗୋଟେ ଚାଲିଛି ଆଉ।
ମାଙ୍କୁ ବି ଆମେ ଝିଅ ଭଳିଆ ଆମେ ସଜଉଛୁ, ସଜେଇବା ଦରକାର କି ନା ମା କହିଲେ କି?
ହଁ, ଦରକାର। ମା ଆସିବେ ମାନେ ଘରକୁ ବି ସଜା ହଉଛି, ମାନେ ଆମେ ନ ଦୁର୍ଗା ବସେଇଲେ ବି ଆମେ କିନ୍ତୁ ଘରକୁ ବି ସଜଉଛୁ। ସେମିତି ବି ପଣ୍ଡାଲ ବାଧ୍ୟ ସଜା ହବ, କେମିତି ନ ସଜା ହବ?
ମା କେମିତି ସଜେଇବେ?
ମା ବି ସୁନା ରୂପା ଭଲ ପାଟ ଶାଢ଼ୀ ସବୁ ପିନ୍ଧେଇକିରି ଆଉ।
ନିହାତି ଆମେ ଆଲୋଚନା କରୁଥିଲେ, ଯଦି କହିପାରିବା ଯେତେ ପେଣ୍ଡାଲ ଆପଣ ଯାଆନ୍ତୁ, ଯଦି ଆପଣ ଷ୍ଟେସନ ବଜାର ଆସିନାହାନ୍ତି, ହୁଏତ ଆପଣଙ୍କର ଚଳିତ ବର୍ଷର ରାଜଧାନୀରେ ଦୁର୍ଗା ପୂଜା ବୁଲିବା ଟିକେ ଅଧୁରା ରହିଯିବ। କାରଣ ପ୍ରତିଟି କୋଣ ଅନୁକୋଣରେ କୋଉଠି ନା କୋଉଠି ଯଦି ଆପଣ କହିପାରିବେ, ତାହେଲେ ଓଡ଼ିଶାର ସଂସ୍କୃତି, ସଭ୍ୟତା, ଐତିହ୍ୟ, ତା ସହିତ ପରମ୍ପରା, ମନ୍ଦିର ମାଳିନୀ ଭୁବନେଶ୍ୱର, ସବୁ କିଛିକୁ ଆପଣ ଗୋଟିଏ ସ୍ଥାନରେ ଦେଖିବାକୁ ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।